ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପୂର୍ଣ୍ଣିମା ମିଶ୍ର ଆପଣମାନଙ୍କୁ ମିନୁ ଓଡ଼ିଆ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ହେଉଛି ରବିବାର, ମାନେ ସଣ୍ଡେ। ମୋ ପୁଅର ବି ଆଜି ଛୁଟି ଅଛି। ଆପଣମାନେ ସମସ୍ତେ ଆଜି ଆଇଁଷ ଖାଇବେ, କାରଣ ମୁଁ 2 ମାସ ହେଲା ଖାଇନଥିଲି କାର୍ତ୍ତିକ ମାର୍ଗଶିର। ଆଜି ମୋର ଖାଇବାର ପାଳି ସରିଯାଇଛି, ମାସ ସରିଯାଇଛି, କାର୍ତ୍ତିକ ମାର୍ଗଶିର 2 ମାସ ସରିଯାଇଛି। ଆଜି ମୋର ଛାଡ଼ଖାଇ, ଆଜି ମୋର ଛାଡ଼ଖାଇ। ଆପଣମାନେ ତ ଦେଖାଉଛି, ଆସନ୍ତୁ ସାଙ୍ଗମାନେ ଦେଖିବେ ମୁଁ ଛାଡ଼ଖାଇରେ କ'ଣ ଷ୍ଟାର୍ଟ କରିଛି। ପ୍ରଥମରୁ ଖାଇବା ଦେଖନ୍ତୁ, ପଖାଳ ହେଲା, ଆଳୁ, ଟମାଟୋ, ବାଇଗଣ ପୋଡ଼ା ହେଇଛି, ଦଳା ହେଇଛି। ମୁଁ ପୋଡ଼ା ବି ଖାଉନଥିଲି 2 ମାସ ହେଲାଣି। ଇଏ ଦେଖନ୍ତୁ, ଶୁଖୁଆ ଟମାଟୋ ଶୁଖୁଆ ଭଜା। ଇଏ ହେଲା ଇଏ ଶୁଖୁଆ ଟମାଟୋ ଶୁଖୁଆ ଭଜା। ଇଏ ହେଲା କ'ଣ କହିଲେ, ନଡ଼ିଆ ଧଣିଆ ଚଟୁଣି। ନଡ଼ିଆ ଆଉ ଧଣିଆ ତା କଞ୍ଚା ଲଙ୍କା ପଡ଼ି ଚଟଣି ହେଇଛି। ଇଏ ଆଳୁ, ଟମାଟୋ, ବାଇଗଣ ସବୁ ମିକ୍ସ ହେଇକି ପିଆଜ, ସୋରିଷ ତେଲ ପଡ଼ି ଚକଡ଼ା ହେଇଛି। ଏ ପଖାଳ ଭାତ ଦେଖନ୍ତୁ, ମୋ ପୁଅ ବି ଖାଉଛି, କାରଣ ସଣ୍ଡେ ଆଜି ସ୍କୁଲ ଯାଇନି ସେ। ମୁଁ ବି ଖାଉଛି, ଖାଇନି, ଖାଇବି। ଆପଣମାନଙ୍କୁ ମୋର ଗୋଟେ କଥା କହିବାର ଅଛି। ଆଜି ହେଲା ମୋର ଛାଡ଼ଖାଇ। ଆପଣମାନେ ତ ଛାଡ଼ଖାଇ କେବେ କରିବେନି, କାର୍ତ୍ତିକ ମାସ ଗଲା ପରେ ପରେ ଆପଣମାନେ ଛାଡ଼ଖାଇ କଲେ, କିନ୍ତୁ ଆଜି ହେଉଛି ମୋର ଛାଡ଼ଖାଇ। ମୁଁ ଛାଡ଼ଖାଇ କରୁଛି ଆଜି, ମାନେ ଷ୍ଟାର୍ଟ କଲି ଶୁଖୁଆରୁ। ତାପରେ ଗାଧୁଆଳ ଖାଇବା ଅଛି, ଚିକେନ୍ ଆସିଛି, ମାଛ ବି ଆସିଛି, କିଛି ହେଇନି ଏପର୍ଯ୍ୟନ୍ତ। ମୁଁ ଏଇ 9:30 ଜମା ବାଜିଲା, ପଖାଳ ଖାଇସାରିଲେ କରିବି। ଆସନ୍ତୁ ସାଙ୍ଗମାନେ, ପଖାଳ ଖାଇବେ, ଆସନ୍ତୁ ମୋ ସାଙ୍ଗରେ। ଆପଣମାନେ ତ ସକାଳୁ ଖାଇସାରିବେଣି।
ଲୁଣ ପକା, ଲୁଣ ମୁଁ ମୋର ଲୁଣ ପକେଇ, ତୁ ଏକ ଲୁଣ ପକେଇ ଖାଉଛୁ।
ବରା ତରକାରୀ ପୁଅର ଲୁଣ ପଡ଼ିନି ତ, ସେଥିପାଇଁ କହୁଛି ଲୁଣ ମୋର ପକେଇନି, ତୁ ଲୁଣ ପକେଇଲୁଣି। ସକାଳେ ବରା ତରକାରୀ ଖାଇଥିଲି 7:30 ବେଳେ। ତାପରେ 9:30 ପଖାଳ ଖାଉଛି। ଭାତ ବସିଛି, ଭାତ ହେଇସାରିଲାଣି, ମୁଁ କିନ୍ତୁ ଗାଳିଲି, ଖାଇସାରିଲେ ଗାଳିବି। ହେଇସାରିଲାଣି। ଗୋଟେ ଗୀତ ନାହିଁ, କେତେ ଦିନ ଗଲା ପରେ ସେଦିନ ଆସିଛି। ଆଜି ମୋର ପଖାଳ ଶୁଖୁଆ ଦିନ ଆସିଛି, କାରଣ ମୁଁ ଶୁଖୁଆ ଟିକେ ଭଲ ପାଏ, ଲୁଣି ଶୁଖୁଆ। ଲୁଣି ଶୁଖୁଆକୁ ପଖାଳ ଚଟଣି କେମିତି ଲାଗୁଛି ଦେଖିବା। ଭଲ ଲାଗୁଛି। ଆସନ୍ତୁ ସାଙ୍ଗମାନେ, ଖାଇବେ ପଖାଳ ଶୁଖୁଆ, ଲୁଣି ଶୁଖୁଆ ଭଲ ଲାଗୁଛି, କାରଣ 2 ମାସ ହେଲା ମୁଁ ଖାଇନଥିଲି, ମୋତେ ସେଥିପାଇଁ ଭଲ ଲାଗୁଛି। ମୋ ପୁଅ ବି ଆଜି ପଖାଳ ଖାଉଛି, କାରଣ ସେ ପଖାଳ ଖାଏନି, ମୁଁ ଖାଉଛି ବୋଲି ଖାଉଛି। ପଖାଳ ଖାଇବି ବୋଲି ରାତିରେ ଭାତ ରାନ୍ଧିକି ପଖାଳିଥିଲି। 2 ମାସ ହେଲାଣି ଆଇଁଷ ତ ଖାଉନଥିଲି, ପୋଡ଼ା ବି ଖାଇନଥିଲି। ଏଠି ଜଣେ ଚୁଲି କରିଛନ୍ତି ଜଣଙ୍କର, ସେଠୁ ନେଇ ପୋଡ଼ିକି ଆଣିଲି, କାରଣ ମୋତେ ପୋଡ଼ା ଖାଇବାକୁ ଭଲ ଲାଗେ। ଆପଣମାନେ ଖାଇବେ ଆସନ୍ତୁ। ମୁଁ ଖାଉଛି, ଖାଇସାରିଲେ ଆପଣଙ୍କ ସାଙ୍ଗରେ କଥା ହେବି। ହାଏ ଫ୍ରେଣ୍ଡସ୍, ଖାଇବା ସରିଗଲା। ଦେଖନ୍ତୁ, ପୁଅ ବାହାରିଛି, ଯିବ ମାର୍କେଟ। ବାବା, ହାଇ କଲୁ।
ହାଏ।
ପୁଅ ବାହାରିଛି ମାର୍କେଟ ଯିବା ପାଇଁ ବାହାରିଛନ୍ତି ତା ବାବାର ତାର। ଭାଇ ଖାଇଲେନି ପଖାଳ, ଆମେ ମା ପୁଅ ଖାଇଦେଲୁ, ସେ ଗରମ ଖାଇବେ। ତାର କ'ଣ ପ୍ରୋଜେକ୍ଟ କିଣିବାକୁ ଯିବେ ମାର୍କେଟ। ସେଣ୍ଟ ପକେଇଦେ, ସେଣ୍ଟ ପକେଇଦେ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବାପ ପୁଅ ସେଣ୍ଟ ପକାଉଛନ୍ତି। ଭାଇ ଯିବେ ଏখাନେ ମାର୍କେଟ ପୁଅକୁ ନେଇକି ତାର ପ୍ରୋଜେକ୍ଟ ଆଣିବାକୁ। ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଆପଣମାନେ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖିବେ, ଲାଇକ୍ ଦେବେ, କମେଣ୍ଟ ଦେବେ, ସେୟାର କରିବେ। ଯେଉଁମାନେ ମୋ ଭିଡ଼ିଓ ନ ଦେଖିଛନ୍ତି, ନୂଆ ଦେଖିଛନ୍ତି, ସବସ୍କ୍ରାଇବ୍ ବି କରିବେ। ରହୁଛି, ଜୟ ଜଗନ୍ନାଥ।